ନମସ୍ତେ। ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସାହିତ୍ୟ ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଗତ ଭିଡ଼ିଓ କ୍ଲାସ୍ରେ ଆମେ ତୁମ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ସନ୍ଧ୍ୟା ପଦ୍ୟର ଦୁଇଟି ପଦ ଆବୃତ୍ତି କରିଥିଲେ ଏବଂ ବୁଝିଥିଲେ। ଆଜିର ଶ୍ରେଣୀରେ ଆମେ ସନ୍ଧ୍ୟା ପଦ୍ୟଟିର ଆଉ ଦୁଇଟି ପଦ ଆବୃତ୍ତି କରିବା ଏବଂ ବୁଝିବା ମଧ୍ୟ। ପ୍ରଥମେ ଆମେ ପ୍ରଶ୍ନୋତ୍ତର ମାଧ୍ୟମରେ ପ୍ରଥମ ଦୁଇଟି ପଦକୁ ମନେ ପକାଇବା, ତାପରେ ଆଉ ଦୁଇଟି ପଦ ଆବୃତ୍ତି କରିବା। ପ୍ରଶ୍ନ ଗୁଡ଼ିକୁ ଦେଖିବା ଏବଂ ତାର ମୁଁ ଉତ୍ତର ଗୁଡ଼ିକ ମଧ୍ୟ କହିବି, ମନ ଦେଇକି ଶୁଣିବା। ସନ୍ଧ୍ୟା ହେଲେ ପକ୍ଷୀମାନେ କ'ଣ କରନ୍ତି? ସନ୍ଧ୍ୟା ହେଲେ ପକ୍ଷୀମାନେ ରାବ ଦେଇ ନିଜ ନିଜ ବସାକୁ ଫେରିଥାନ୍ତି। ସନ୍ଧ୍ୟା ସମୟରେ ଗୋରୁପଲ କିପରି ଫେରନ୍ତି? ସନ୍ଧ୍ୟା ସମୟରେ ଦାଣ୍ଡରେ ଧୂଳି ଉଡ଼ାଇ ହମ୍ବାରଡ଼ି କରି ଗୋରୁପଲ ଗୋଠରୁ ଘରକୁ ଫେରନ୍ତି। ଦିନମଣି ବୋଲି କାହାକୁ କୁହାଯାଇଛି ଓ କାହିଁକି? ଦିନମଣି ବୋଲି ସୂର୍ଯ୍ୟଙ୍କୁ କୁହାଯାଇଛି। ସୂର୍ଯ୍ୟଙ୍କର ଆଲୋକରେ ଦିନ ଚଳଚଞ୍ଚଳ ଏବଂ ଆଲୋକିତ ହୋଇଥାଏ, ତେଣୁ ତାଙ୍କୁ ଦିନମଣି ବୋଲି କୁହାଯାଇଛି। ଆସଇ ରଜନୀ ରାଣୀ ଧରି କଳା ବେଶ, ଏକଥା କହିବାର ଅର୍ଥ କ'ଣ ପିଲାମାନେ? ସୂର୍ଯ୍ୟ ଅସ୍ତ ହେଲେ ସନ୍ଧ୍ୟା ହୁଏ ଆଉ ତାପରେ ରାତି ଆସେ, ଚାରିଆଡ଼େ ଅନ୍ଧକାର ହୋଇଯାଏ। ଅନ୍ଧକାର କଳା ରଙ୍ଗର ହୋଇଥିବାରୁ ରଜନୀ ରାଣୀ କଳା ବେଶ ଧରି ଆସିଥାଏ ବୋଲି କୁହାଯାଇଛି। ସନ୍ଧ୍ୟାବେଳେ ଚାଷୀ କାହିଁକି ଆନନ୍ଦରେ ଘରକୁ ଫେରେ ବୋଲି କୁହାଯାଇଛି? ସନ୍ଧ୍ୟା ଆସିବା ପୂର୍ବରୁ ଚାଷୀ କ୍ଷେତରେ ହଳ କାମ ସାରି ଦେଇଥାଏ। ଦିନସାରା କଠିନ ପରିଶ୍ରମ କରିବା ପରେ ସନ୍ଧ୍ୟା ଆସିଲେ ସେ ବିଶ୍ରାମ କରିବାକୁ ସମୟ ପାଏ, ତେଣୁ ସେ ଆନନ୍ଦରେ ଗୀତ ଗାଇ ଘରକୁ ଫେରିଥାଏ। ଆଚ୍ଛା, ଶୁଣିଲ ପ୍ରଶ୍ନର ଉତ୍ତର ଗୁଡ଼ିକ, ମନେ ଥିବ? ଏଇ ଦୁଇଟି ପାଦକୁ ଆମେ ପଢ଼ିଥିଲେ। ବର୍ତ୍ତମାନ ମୁଁ ଆଉ ଦୁଇଟି ପାଦ ଆବୃତ୍ତି କରିବି, ସମସ୍ତେ ମନ ଦେଇ ଶୁଣିବା।
ଚାହୁଁ ଚାହୁଁ ଅନ୍ଧକାର ଘଟଇ ଗଗନ, ଆବରଇ ଜଳ ସ୍ଥଳ ପର୍ବତ କାନନ। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀଗଣ, ତାହାର ପରଶେ ଏବେ ମୁଦିବେ ନୟନ।
ସନ୍ଧ୍ୟା ପଦ୍ୟର ଆଉ ଦୁଇଟି ପାଦ ଶୁଣିଲେ। ବର୍ତ୍ତମାନ ଆମେ ଏଇ ଦୁଇଟି ପାଦରେ ଥିବା କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଜାଣିବା, ତାପରେ ଏହାର ପ୍ରତ୍ୟେକ ଧାଡ଼ିକୁ ବୁଝିବା ମଧ୍ୟ। ଭୁବନ, ଭୁବନ ଅର୍ଥ କ'ଣ ପିଲାମାନେ? ନା ତିନି ଜଗତ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ। ଅନ୍ତେ, ଅନ୍ତେ ଅର୍ଥ ଶେଷରେ। କାନନ, କାନନ ଅର୍ଥ ବଣ। ରତ୍ନ, ରତ୍ନ ଅର୍ଥ କ'ଣ? ବହୁମୂଲ୍ୟ ବସ୍ତୁ। ନିଦ୍ରା, ନିଦ୍ରା ଅର୍ଥ ନିଦ। ଆବରଇ, ଆବରଇ ଅର୍ଥ ଘୋଡ଼ାଇ ଦେବା। ମୁଦିବେ, ମୁଦିବେ ଅର୍ଥ ବୁଜିବେ। ଆକୁଳ, ଆକୁଳ ଅର୍ଥ ବ୍ୟାକୁଳ। ଅନ୍ତରେ, ହୃଦୟରେ। ଗଗନ, ଆକାଶ। ଦୀପାବଳି, ଦୀପାବଳି ଅର୍ଥ ଦୀପ ସମୂହ। ପରଶେ, ପରଶେ ଅର୍ଥ ସ୍ପର୍ଶରେ। ବର୍ତ୍ତମାନ ଆମେ ଏଇ ଦୁଇଟି ପାଦର ପ୍ରତ୍ୟେକ ଧାଡ଼ିକୁ ବୁଝିବା। ଚାହୁଁ ଚାହୁଁ ଅନ୍ଧକାର ଘଟଇ ଭୁବନ, ଆବରଇ ଜଳସ୍ଥଳ ପର୍ବତ କାନନ। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଦେଖୁ ଦେଖୁ ସନ୍ଧ୍ୟା ପରେ ରାତି ଆସିଯାଇଥାଏ, ଚାରିଆଡ଼େ ଅନ୍ଧକାର ଘଟି ଯାଇଥାଏ। ଜଳ, ସ୍ଥଳ, ପର୍ବତ, କାନନ ଚାରିଆଡ଼େ ଅନ୍ଧାର ହୋଇଯାଇଥାଏ, ତେଣୁ ଏପରି କୁହାଯାଇଛି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ଏହାର ଅର୍ଥ କ'ଣ ନା ରତ୍ନ ଦୀପାବଳି ପରି ତାରାମାନେ ଆକାଶରେ ଗୋଟି ଗୋଟି ହୋଇ ଝଟକୁଥାନ୍ତି। ହୀରା ଯେପରି ଝଟକୁଥାଏ, ଆକାଶରେ ତାରାମାନେ ମଧ୍ୟ ସେଇଭଳି ଝଟକୁଥାନ୍ତି ବୋଲି କୁହାଯାଇଛି। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ସରିବା ପରେ ସନ୍ଧ୍ୟା ସମୟରେ ଦିନର ଗହଳ ଚହଳ ସବୁ ଭାଙ୍ଗି ଯାଇଥାଏ, କମିଯାଇଥାଏ। ଏ ଭୁବନେ ବା ଏ ପୃଥିବୀ ପୃଷ୍ଠରେ ଆଉ ଦିନର ଗହଳ ଚହଳ ଆଉ ଶୁଭେ ନାହିଁ। ତ ସେଇଥିପାଇଁ ଏଭଳି କୁହାଯାଇଛି। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଏହାର ଅର୍ଥ କ'ଣ? ଦିନର ପରିଶ୍ରମ ଶେଷରେ ସମସ୍ତେ ନିଜ ନିଜ ଘରେ ବସି ବିଶ୍ରାମ ଲୋଡ଼ିଥାନ୍ତି। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ଏହାର ଅର୍ଥ ହେଉଛି, ରାତି ସମୟରେ ସମସ୍ତ ନରନାରୀମାନଙ୍କୁ ନିଦ୍ରା ଆସିଥାଏ, ନିଦର ସ୍ପର୍ଶରେ ସମସ୍ତେ ଆଖି ବନ୍ଦ କରି ଶୋଇଯାଆନ୍ତି।